ବ୍ରହ୍ମପୁର ସହରରେ ଲୋମହର୍ଷଣକାରୀ ଘଟଣା। ସହରର ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗରେ ୫ ଜଣଙ୍କୁ ବାନ୍ଧିଲା ପୋଲିସ। ଗତ ୩ ତାରିଖରେ ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଜଣେ ନାବାଳିକା ନିଜ ସାଙ୍ଗ ସହ ମିଶିବା ନିମନ୍ତେ ତାଙ୍କ ଘରକୁ ଯାଇଥିଲା। ସାଙ୍ଗଙ୍କ ସହ ମିଶିବା ପରେ ସେଠାରୁ ଫେରି ହିଲପାଟଣାଠାରେ ନିଜ ବାପାଙ୍କ ସହ ଯିବା ନିମନ୍ତେ ଅପେକ୍ଷାରେ ଥିଲେ ନାବାଳିକା ଜଣକ। ଏହି ସମୟରେ ରୁତୁନ ଦାସ ନାମକ ଜଣେ ଯୁବକ ସମ୍ପୃକ୍ତ ନାବାଳିକାଙ୍କୁ ସାକ୍ଷାତ କରିବା ପରେ ନିଜ ଘରକୁ ଯିବା ନିମନ୍ତେ ନାବାଳିକାକୁ ଡାକିଥିଲେ, ଯାହାଫଳରେ ରୁତୁନଙ୍କ ସହ ନାବାଳିକା ଜଣକ ଘରକୁ ଯାଇଥିଲେ। କିନ୍ତୁ ସେଠାରେ ଦେଖିଲା ବେଳକୁ ତାହା ରୁତୁନଙ୍କ ଘର ନଥିଲା, ବରଂ ଏକ ଛାତ୍ର ହଷ୍ଟେଲ ଥିଲା। ଏନେଇ ନାବାଳିକା ଜଣକ ରୁତୁନଙ୍କୁ ପଚାରିବାରୁ ରୁତୁନ ନିଜ ମାକୁ ଡାକୁଛି କହି ନିଶା ମିଶ୍ରିତ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ। କୋଲ୍ଡ ଡ୍ରିଙ୍କସ୍ ପିଇବା ପରେ ନାବାଳିକା ଜଣକ ଅଚେତ ହୋଇପଡ଼ିଥିଲେ। ଏହାପରେ ରୁତୁନ ନିଜର ୫ରୁ ୬ ଜଣ ସାଙ୍ଗଙ୍କୁ ହଷ୍ଟେଲ ରୁମ୍କୁ ଡାକିଥିଲେ। ରୁତୁନଙ୍କ ସମେତ ହଷ୍ଟେଲ ରୁମ୍କୁ ଆସିଥିବା ତାଙ୍କର ସମସ୍ତ ସାଙ୍ଗମାନେ ଜଣେ ପରେ ଜଣେ ନାବାଳିକାଙ୍କ ସହ ରାତି ୧୦ଟା ପର୍ଯ୍ୟନ୍ତ ଗଣଦୁଷ୍କର୍ମ କରିଥିଲେ। ପରିଶେଷରେ ନାବାଳିକା ଜଣକ ଅଚେତ ଅବସ୍ଥାରୁ ଫେରି ସାମାନ୍ୟ ଠିକ୍ ହେବା ପରେ ନାବାଳିକାଙ୍କୁ ଘଟଣାକୁ ନେଇ କାହାକୁ ନ କହିବା ନିମନ୍ତେ କହିଥିଲେ। ଯଦି କାହାକୁ ଘଟଣାକୁ ନେଇ ପାଟି ଖୋଲିବ ତେବେ ଜୀବନରୁ ମାରିଦେବାକୁ ରୁତୁନ ନାବାଳିକାକୁ ଧମକ ଦେଇଥିଲେ। ଏହାପରେ ରୁତୁନ ଓ ତାଙ୍କର ଜଣେ ସାଙ୍ଗ ନାବାଳିକାକୁ ନେଇ ବିଜିପୁର ସ୍ଥିତ ସନ୍ତୋଷୀମା ମନ୍ଦିର ନିକଟରେ ଛାଡ଼ିଥିଲେ। ଏହାପରେ ନାବାଳିକା ଜଣକ ଘଟଣାକୁ ନେଇ ନିଜ ପରିବାର ଲୋକଙ୍କୁ କହିବା ପରେ ଗତ ୫ ତାରିଖରେ ନାବାଳିକା ଜଣକ ଗଣଦୁଷ୍କର୍ମ ହୋଇଥିବା ନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଘଟଣାର ତଦନ୍ତ କରି ରୁତୁନ କୁମାର ଦାସ, ରୁଦ୍ର ଜେନା, ଅଭିଳାଷ ପଲେଇ, ଆକାଶ ନାୟକ ଓ ସମ୍ବିତ ପାଣିଗ୍ରାହୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ୫ ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି। ଆଉ କିଛି ଯୁବକ ଘଟଣାରେ ସମ୍ପୃକ୍ତ ରହି ଫେରାର ରହିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ଅଟକ ରଖାଯାଇଛି, କ'ଣ ରହିଛି?
ଗୋଟେ ଦୁଃଖଦ ଘଟଣାକ୍ରମରେ ଆମର 5 ତାରିଖ ଦିନ ସନ୍ଧ୍ୟାବେଳେ ଜଣେ ନାବାଳିକା ଆସିକି ଆମ ବିଏନପୁର ଥାନାରେ ଅଭିଯୋଗ କଲେ ଯେ ତାଙ୍କ ସାଙ୍ଗରେ ସେକ୍ସୁଆଲି ଆସଲ୍ଟ ହେଇଛି ଏବଂ ତାପରେ ସେ 5 ଜଣଙ୍କ ନାଁରେ ଆଲିଗେସନ୍ କଲେ ଏବଂ ଘଟଣାଟା 3 ତାରିଖର ଘଟଣା। 3 ତାରିଖ ଦିନ ସେ ଯେତେବେଳେ ଠିଆ ହେଇଥିଲେ ନୂଆ ବସଷ୍ଟାଣ୍ଡ ପାଖରେ, ତାଙ୍କର ଜଣେ ଚିହ୍ନା ପରିଚିତ ଗୋଟେ ପିଲା ଯିଏକି ମେଜର, ସିଏ ଆସି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ତାଙ୍କୁ ଗୋଟେ ରୁମ୍କୁ ନେଇକି ଯାଇଥିଲା ଏବଂ ସେ ରୁମ୍ରେ ତାଙ୍କୁ କିଛି ପାନୀୟରେ କିଛି ମିଶେଇକି ଦେଇଥିଲା, ଯାହାଦ୍ୱାରା ସିଏ ସେମି କନସିୟସ୍ ହେଇ ପଡ଼ିଥିଲେ। ଏବଂ ତାପରେ 4-5 ଜଣ ତାଙ୍କ ସେଇଟା ଗୋଟେ ବଏଜ୍ ହଷ୍ଟେଲ୍ ଥିଲା ଏବଂ ସେଠି 4-5 ଜଣ ଯେଉଁ ସାଙ୍ଗ ତାର ଥିଲେ ସେ ପିଲାର, ସେମାନେ ତାଙ୍କୁ ସେକ୍ସୁଆଲି ଆସଲ୍ଟ କଲେ ପାଖାପାଖି ପ୍ରାୟ 2-3 ଘଣ୍ଟା। ଆଉ ତାପରେ ଯେତେବେଳେ ତାଙ୍କର ହୋସ୍ ଆସିଲା, ସେତେବେଳେ ସେ ପିଲା ତାଙ୍କୁ ବହୁତ ଧମକେଇଲା କି କାହାକୁ କିଛି କହିବା ଦରକାର ନାହିଁ ଏବଂ ତାଙ୍କୁ ନେଇକି ବିଜେପୁର ପାଖରେ ଛାଡ଼ି ଦେଇଥିଲା। ସେତେବେଳକୁ ତା ବାପା ଫୋନ୍ କରିକି ତାଙ୍କ ସାଙ୍ଗରେ କଣ୍ଟାକ୍ଟ ଏଷ୍ଟାବ୍ଲିଶ୍ କରିଥିଲେ ଏବଂ ସେ ଛାଡ଼ିଦେଲା ପରେ ତାଙ୍କ ଘରକୁ ନେଇ ଯାଇଥିଲେ ଏବଂ 5 ତାରିଖ, 2 ଦିନ ପରେ 5 ତାରିଖ ଦିନ ଆମକୁ ଆସି କମ୍ପ୍ଲେନ୍ ଦେଇଥିଲେ। ତ ଆମେ ଇମିଡ଼ିଏଟଲି ଗୋଟେ କେସ୍ ରେଜିଷ୍ଟର କରି 376Dରେ ଆମେ ଇନକ୍ୱାରି ଆରମ୍ଭ କରିଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 5 ଜଣ, ଇନକ୍ଲୁଡ଼ିଂ ମେନ୍ ଆକ୍ୟୁଜ୍ ଯିଏ ନେଇକି ଯାଇଥିଲା ତାଙ୍କୁ ମୋଟରସାଇକେଲରେ ସେ ଯେଉଁ ବ୍ୟାଚେଲର୍ସ ହଷ୍ଟେଲକୁ, ତାକୁ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କର ତାର ଚାରି ଜଣ ସହଯୋଗୀ ଧରାପଡ଼ିଛନ୍ତି। ବର୍ତ୍ତମାନ ଆମେ ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ। ବର୍ତ୍ତମାନ ଝିଅର ବି ମାଜିଷ୍ଟ୍ରେଟ୍ ଆଗରେ ବୟାନ ରେକର୍ଡ଼ ହେଇଯାଇଛି, ସେ ସେମାନଙ୍କ ନାଁ ବି କହିଛନ୍ତି ଏବଂ ବର୍ତ୍ତମାନ ଏମାନେ ବି ଯେଉଁ ପିଲାମାନେ ଧରାପଡ଼ିଛନ୍ତି ସେମାନେ ବି କନଫେସ୍ କରୁଛନ୍ତି ଯେ ସେଇ ଦୁଷ୍କର୍ମ କରିଛନ୍ତି। ତେଣୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମେ ଆଉ କାହାର ଇନଭଲଭମେଣ୍ଟ ଆମେ ତାକୁ ତଦନ୍ତ କରୁଛୁ ଏବଂ ବର୍ତ୍ତମାନ ଯେଉଁ 5 ଜଣ ଆରେଷ୍ଟ ହେଇଛନ୍ତି ସେମାନଙ୍କୁ ଆମେ ଫରୱାର୍ଡ଼ କରିବୁ।
ସାର୍, ଏ ଯୋଉ 5 ଜଣ ଆରେଷ୍ଟ ଷ୍ଟୁଡେଣ୍ଟ ନା କ'ଣ ରହିଛନ୍ତି ସାର୍? ସେମାନେ ଯୋଉ ପିଲା ସବୁ କୋଉ ଅଞ୍ଚଳ?
ଝିଅ ସହିତ ତାଙ୍କର କ'ଣ ସମ୍ପର୍କ?
ଝିଅ ସାଙ୍ଗରେ ସେମାନଙ୍କର କିଛି ସମ୍ପର୍କ ନଥିଲା, କିନ୍ତୁ ସେ ଯେଉଁ ପିଲାଟି ଯିଏ ତାକୁ ନେଇକି ଗଲା ତାଙ୍କ ଘରକୁ, ଯେଉଁ ତା ରୁମ୍କୁ ନେଇକି ଗଲା, ସେଇଟା ଗୋଟେ ହଷ୍ଟେଲ ଟାଇପ୍ର ଥିଲା। ତେଣୁ ଅନ୍ୟମାନଙ୍କ ସାଙ୍ଗେ କାହାର ତାର ଜଣାଶୁଣା ନଥିଲା, କିନ୍ତୁ ଏଇ ପିଲାଟିକୁ ସେ ଚିହ୍ନିଥିଲା। ତେଣୁ ଏଇ ପିଲା ବର୍ତ୍ତମାନ ଧୋକା ଦେଇକି ସେ କରିଛି ଏବଂ ତାର ଡିଟେଲ୍ସ ଆମେ ଭେରିଫାଇ କରୁଛୁ, ସେମାନେ କେଉଁଠି କ'ଣ କରୁଛନ୍ତି, ହେଲେ ଆପଣମାନଙ୍କୁ ଜଣେଇବୁ।
ସାର୍, ପ୍ରାଥମିକ ତଦନ୍ତ।
ଏମାନଙ୍କ ଭିତରେ କେତେ ଜଣ ମାଇନର ଅଛନ୍ତି ସାର୍? ନାବାଳକ କିଛି ଅଛନ୍ତି କି?
ନାଇଁ, ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ନାବାଳକ ନାହାନ୍ତି, କିନ୍ତୁ ଯିଏ ଭିକ୍ଟିମ୍ ହେଉଛନ୍ତି ନାବାଳିକା, ତାଙ୍କୁ 17 ବର୍ଷ ବୟସ।
ତେଣୁ ବର୍ତ୍ତମାନ ଆମର ପୋକ୍ସୋ ଆକ୍ଟରେ କେସ୍ ରେଜିଷ୍ଟର ହେଇଛି।
ସାର୍, ଟୋଟାଲ କେତେ ଜଣ ଏଥିରେ ସମ୍ପୃକ୍ତ ରହିଥିବା ଜଣାପଡ଼ିଛି ପ୍ରାଥମିକ ତଦନ୍ତରୁ?
ବର୍ତ୍ତମାନ ଝିଅ କହିବା ଅନୁସାରେ ଆମ 6ରୁ 7 ଜଣ ସେ ଏଫଆଇଆର୍ରେ ଦେଇଛି, କିନ୍ତୁ ବର୍ତ୍ତମାନ ଆମେ ଯାହା ଇନଭେଷ୍ଟିଗେସନରୁ ଏବଂ ତାଙ୍କର ମାଜିଷ୍ଟ୍ରେଟ୍ ବୟାନ ପାଖରୁ ଯାହା ଜଣାପଡ଼ିଛି, ବର୍ତ୍ତମାନ 6 ଜଣ ଟୋଟାଲ ଅଛନ୍ତି ଏବଂ ସମସ୍ତଙ୍କୁ ଆମେ ଧରିଦେଇଛୁ।
କ'ଣ
ଆଉ କେସ୍ ଏଫଆଇଆର ଅଛି ସାର୍ ଘଟଣାରେ?
ବର୍ତ୍ତମାନ ଭେରିଫାଇ ଚାଲିଛି, 5 ଜଣ ଧରାପଡ଼ିଛନ୍ତି ଆଉ ଅନ୍ୟାନ୍ୟ କାହାର ଇନଭଲଭମେଣ୍ଟ ଆମେ ତାକୁ ଭେରିଫାଇ କରୁଛୁ। ଏ ଝିଅକୁ ବି ପଚରାପଚରି ଚାଲିଛି।
ସାର୍, ଗ୍ୟାଙ୍ଗ ରେପ୍ ଆଟେମ୍ପ୍ଟ ହେଇଛି, ଝିଅର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସାର୍, ଆକ୍ୟୁଜ ମାନେ
ବର୍ତ୍ତମାନ ସେ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ, ଷ୍ଟେବଲ୍ ଅଛନ୍ତି। ବର୍ତ୍ତମାନ ମାଜିଷ୍ଟ୍ରେଟ୍ ପାଖରେ ବୟାନ ବି ରେକର୍ଡ଼ ହେଲାଣି, ମେଡ଼ିକାଲି ସେ ଠିକ୍ ଅଛନ୍ତି।
କ'ଣ କ'ଣ ସବୁ ସେକ୍ସନ ଲାଗିଛି ସାର୍?
ସାର୍, ହଷ୍ଟେଲ କଥା ଉଠୁଛି, କ'ଣ ଶିକ୍ଷା ଅନୁଷ୍ଠାନର ହଷ୍ଟେଲ ନା ସେମିତି ପିଲାମାନେ ମେସ୍ କରିକି ରହୁଥିଲେ ନା କ'ଣ?
ପିଲାମାନଙ୍କ ମେସ୍ କରିକି ସେ ରହୁଥିଲେ, ମେସ୍ କରି ରହୁଥିଲେ ଏବଂ ସେ ମେସ୍ରେ 5-6 ଜଣ ରହୁଥିଲେ। ତ ସେଇମାନଙ୍କର ହିଁ ଇନଭଲଭମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଭେରିଫାଇ ହେଇଛି। ତ ବର୍ତ୍ତମାନ ଆମେ ଏଇ ଯେଉଁମାନଙ୍କୁ ଆରେଷ୍ଟ କରିଛୁ ସେମାନଙ୍କୁ ଫରୱାର୍ଡ଼ କରିବୁ, କିନ୍ତୁ ତଦନ୍ତ ଚାଲୁ ରହିବ। କାରଣ ସେ ଯେଉଁ ଲେଖିଛନ୍ତି 6-7 ଜଣ ବୋଲି, ଆମେ ତାଙ୍କର ଆଉ କାହାର ଯଦି କମ୍ପ୍ଲିସିଟି ଅଛି, ଇନଭଲଭମେଣ୍ଟ ଅଛି, ଆମେ ତାକୁ ଭେରିଫାଇ କରୁଛୁ।
କ'ଣ କ'ଣ ଦଫା ଲାଗିଛି ସାର୍?
ସାର୍, ଆକ୍ୟୁଜ ମାନେ ସମସ୍ତେ ବ୍ରହ୍ମପୁର ସାର୍?
କ'ଣ କ'ଣ ଦଫା ଲାଗିଛି?
ଆପଣଙ୍କ ଦଫା 376D, 328, 120B, 506 read with section 6 of POCSO Act.
Sir.
Sir, ସମସ୍ତେ
ସମସ୍ତେ ବ୍ରହ୍ମପୁର, କିନ୍ତୁ ପିଲାମାନେ ବାହାରର, କିନ୍ତୁ ରହୁଛନ୍ତି ବ୍ରହ୍ମପୁରରେ। ବ୍ରହ୍ମପୁରରେ ରହିକି କେଉଁଠି କ'ଣ ପଢ଼ୁଥିଲେ କି କ'ଣ କରୁଥିଲେ ତାର ଭେରିଫିକେସନ୍ ଚାଲିଛି।
ସାର୍, ଇଏ ଯେତେବେଳେ ଧରିଗଲେ ସେ ଗୋଟିଏ ପିଲା ହିଁ ଥିଲେ ନା ସମସ୍ତଙ୍କୁ ପୂର୍ବରୁ ଡାକିକି ରଖିଥିଲେ ସାର୍? ଘର ଭିତରେ ଥିଲେ ସମସ୍ତେ 5 ଜଣ?
ନା, ସେ ଗୋଟିଏ ପିଲା ତାକୁ ନେଇକି ଗଲା। ନେଇକି ଗଲା ପରେ ତାକୁ ଘରେ ଯେତେବେଳେ ସେ ଦେଖିଲେ କି ଯେ ଏଇଟା ଗୋଟେ ବ୍ୟାଚେଲର୍ସ ରୁମ୍ ବୋଲି, ସେ ସେତେବେଳେ ପଚାରିଲା ଯେତେବେଳେ ଝିଅ ତାକୁ, ସେ କହିଲେ ଠିକ୍ ଅଛି, ତୁମେ ଏଇ କୋଲ୍ଡ ଡ୍ରିଙ୍କଟା ପିଉଥା, ମୁଁ ମୋ ମାଆକୁ ଡାକିକି ଆଣୁଛି, ଯାଉଛି କହିକି ସେତେବେଳେ ବୋଧେ ସେ ପିଲାମାନଙ୍କୁ ଖବର ଦେଇଛି, ସାଙ୍ଗମାନଙ୍କୁ ଖବର ଦେଇଛି ଯେଉଁମାନେ ସେଠି ରହୁଥିଲେ। ଆଉ ତାପରେ ଝିଅ ସେତେବେଳକୁ ଚେତାଶୂନ୍ୟ ହୋଇ ପଡ଼ିଥିଲା ଏବଂ ତାପରେ ତା ସାଙ୍ଗରେ ସମସ୍ତେ ଦୁଷ୍କର୍ମ କରିଛନ୍ତି।
ସାର୍, ପ୍ରି ପ୍ଲାନିଂ କରୁଛି ସାର୍ ସେ ପିଲା କିଛି କ'ଣ ବୟାନ ଦେଇଛି ସାର୍? ପ୍ରି ପ୍ଲାନିଂ କରିକି ଏମିତି କରାଯାଇଛି ବୋଲି
ସାର୍, ଯେହେତୁ ସମସ୍ତେ ଅଟକ ରହିଛନ୍ତି, କିଛି ଷଡ଼ଯନ୍ତ୍ର ଆଗରୁ ଯୋଜନା କରିଥିଲେ ସାର୍ ଏମିତି କରିବେ ବୋଲି?
ପ୍ଲାନିଂ କିଛି ରହିଛି? 120 କିଛି
ନା, ଆଗରୁ ସେମିତି ଯୋଜନା ତ ଜଣାପଡ଼ୁନାହିଁ। ସେଇଟା ଗୋଟେ ସ୍ପର ଅଫ୍ the ମୋମେଣ୍ଟରେ ହେଇଛି। ସେ ଝିଅଟା ଯାଇଥିଲା ଯେଉଁ ଗୋଟେ ସାଙ୍ଗ ସାଙ୍ଗରେ ବୁଲିବାକୁ, ଏବଂ ସେ ସାଙ୍ଗକୁ ଯେତେବେଳେ ତା ବାପା ଡାକିଛନ୍ତି ସେ ପଳେଇ ଯାଇଛି ଏବଂ ଝିଅଟି ଏକା ଠିଆ ହେଇଥିଲା। ଏକା ଠିଆ ହେଇଥିବା ସମୟରେ ସେ ପିଲା ତାକୁ ଦେଖିଛି ଏବଂ ତାକୁ କହିଛି, କାହିଁ ଏଠି ଏକାଠି ଠିଆ ହେଇଛୁ, ମୋ ରୁମ୍କୁ ଚାଲ, ସେଇଠୁ ବାପାଙ୍କୁ ଫୋନ୍ କରିଦେବ, ବାପା ଆସିକି ନେଇଯିବେ। ତେଣୁ ଝିଅଟା ଆଗରୁ ପରିଚିତ ଥିଲା, ସେ ପିଲା ସାଙ୍ଗରେ ପରିଚିତ ଥିଲା, ତେଣୁ ପଳେଇଛି, ଯାଇଛି ଏବଂ ସେଠି ତାକୁ ଗୋଟେ ମୃଦୁ ପାନୀୟରେ କିଛି ମିଶେଇକି ଦେଲା ପରେ ଏଇ ଘଟଣାକ୍ରମରେ ଘଟଣା ଘଟିଛି।
କିଛି ପ୍ରେମ ସମ୍ପର୍କ ସାର୍ ତାଙ୍କ ସହିତ କିଛି ଥିଲା କି ସାର୍ ପୂର୍ବରୁ?
ପ୍ରେମ ସମ୍ପର୍କ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ, କିନ୍ତୁ ଦୁଇ ଜଣ ଦୁଇ ଜଣର ପରିଚିତ ଥିଲେ ଏବଂ ଆଗରୁ ବି ଦେଖା ହେଉଥିଲେ।
ସମସ୍ତ ଡାକ୍ତରୀ ମାଇନା ସରିଗଲାଣି ସାର୍?
ସମସ୍ତ ଡାକ୍ତରଖାନା ସରି ଆମେ ତାଙ୍କର କନଫେସନ୍ ନେଇ ମ୍ୟାଜିଷ୍ଟ୍ରେଟ୍ ମାଜିଷ୍ଟ୍ରେଟଙ୍କ ଆଗରେ ଝିଅର ବୟାନ ରେକର୍ଡ଼ ହେଇଛି ଏବଂ ସେଥିରୁ ପ୍ରାଇମା ଫେସି ଏଭିଡେନ୍ସ ଆସିଲା ପରେ ଆମେ 5 ଜଣଙ୍କୁ ଆରେଷ୍ଟ କରୁଛୁ।
ସେ ଆରେଷ୍ଟ ମାନଙ୍କ ଭିତରୁ କିଏ ମାଇନର ଅଛନ୍ତି ସାର୍?
ନା,
ସମସ୍ତେ 5 ଜଣ ଯାକ। ଟୋଟାଲ କେତେ ଜଣ 5 ଜଣ?
5 ଜଣ।
ଠିକ୍ ଅଛି।
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।